ନମସ୍କାର, ଜେଏସବି ଟିଭିର ନ୍ୟୁଜ୍ ଟାଇମକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସମନ୍ୱିତ ଶିଶୁ ବିକାଶ ବିଭାଗର ଦୁର୍ନୀତି ଅଭିଯୋଗ ବଢ଼ି ଚାଲିଛି। ସିଡିପିଓ ଓ କିଛି ସୁପରଭାଇଜରଙ୍କ ସଲାସୁତୁରାରେ ଶିଶୁମାନଙ୍କ ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ ହେଉଛି। ତେବେ କିଛି ଅଙ୍ଗନବାଡ଼ି କର୍ମୀ ସିଡିପିଓ ଏବଂ ସୁପରଭାଇଜରଙ୍କ ବେଆଇନ କାର୍ଯ୍ୟକଳାପକୁ ବିରୋଧ କରିଥିବାରୁ ସିଡିପିଓ ସମର୍ଥିତ ସୁପରଭାଇଜର ଯୋଜନାବଦ୍ଧ ଭାବରେ କର୍ମୀମାନଙ୍କୁ ହାତବାରିସି କରି ମିଛ ଖବର ଉଦ୍ଦେଶ୍ୟମୂଳକ ଭାବେ ପ୍ରସାରଣ କରାଯାଇଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ କରିଛନ୍ତି ବିଜୁ ସାମୁଖ୍ୟ ଅଙ୍ଗନବାଡ଼ି ସଂଘର ବେଗୁନିଆପଡ଼ା ସମ୍ପାଦିକା ଦେବଯାନୀ ଦାସ। ଘଟଣାର ଅନୁସନ୍ଧାନ କରିବା ବେଳେ ସେହି କେନ୍ଦ୍ରରେ ପଢ଼ୁଥିବା ସମସ୍ତ ଶିଶୁଙ୍କ ଅଭିଭାବକ ଉକ୍ତ କର୍ମୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଥିବା ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଦିନକୁ ଦିନ ବେଗୁନିଆପଡ଼ା ବ୍ଲକର ସମନ୍ୱିତ ଶିଶୁ ବିଭାଗର କାରନାମା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କି ପ୍ରକାର ତଦନ୍ତ ହେଉଛି ତାହା ଦେଖିବାକୁ ବାକି ରହିଲା। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସପି ଟିଭି।